ପିଣ୍ଟୁ ଭାଇ, ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ଆକ୍ଚୁଆଲି ପିଣ୍ଟୁ ଭାଇ ଗୋଟେ ବହୁତ ଭଲ ମଣିଷ ଥିଲେ। ଆଣ୍ଡ ଆଜି କାଲି ରାତିରେ ତାଙ୍କର ଯେତେବେଳୁ ଅକାଳ ମୃତ୍ୟୁର ଖବର ପାଇଲା ପରେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତ ପିଣ୍ଟୁ ଭାଇ ଯାହା ବି ହେଉନା କାହିଁକି, ବହୁତ ବଡ଼ ସିନିୟର ଆର୍ଟିଷ୍ଟ ଆଣ୍ଡ ବହୁତ ଡେଡିକେଟ୍ ବି ଥିଲେ। ଲାଷ୍ଟ ଟାଇମ୍ ତାଙ୍କ ସହିତ ମୁଁ କାମ କରିଥିଲି ହିରୋ ଆଉ ହରେ ମୋହରେ, ଆମର ଦିଲୀପ ସାର୍ ଡିରେକ୍ଟର ଥିଲେ, ତାଙ୍କ ମୁଭିରେ ସେ କରିଥିଲେ। ତ ବହୁତ ଦିନ ଗ୍ୟାପ୍ ଭିତରେ ସେ ଅନ୍ୟାନ୍ୟ କାମ କରିଥିଲେ, ଯେଉଁଟାକି ତାଙ୍କ ସହିତ ବି ଆମେ ଆଉ କାମ କରିବା ସୁଯୋଗ ପାଇନଥିଲୁ। ଆଣ୍ଡ ଲାଷ୍ଟ ଟାଇମ୍ ଆମର ଗୋଟେ ଫିଲ୍ମ ଚାଲିଥିଲା, ଶମ୍ଭୁ, ସରି, ଓମ୍ ସୁହା। ଓମ୍ ସୁହା ଫିଲ୍ମ ସୁଟିଂ ଟାଇମ୍ରେ ଆମର ଏଡ଼ିଟିଂ ସେଟଅପ୍ରେ ଦେଖା ହେଇଥିଲା। ବହୁତ ସାରା କଥା କହିଥିଲେ ବି ଦିଲୀପ ସାର୍ଙ୍କୁ, "ଦିଲୀପ ଭାଇ, ମୋତେ ଭୁଲିଗଲ, ନେଉନ, ମୋ ଉପରେ ରାଗିଛ କି କ'ଣ?" ଗୋଟେ ଅଭିମାନରେ କହିଥିଲେ। ଦିଲୀପ ସାର୍ କହିଲେ, "ନାଇଁ ନାଇଁ, ସେମିତି କିଛି ନାହିଁ, ଚାଲିଛି, ଗୋଟେ ପରେ ଗୋଟେ କାମ ଚାଲିଛି ଆଣ୍ଡ ତୁ କରିବୁ ଯେମିତି ହେଲେ ବି, ବ୍ୟସ୍ତ ହନା।" ତ ବହୁତ ଖୁସି ବି ଥିଲେ। ଆଣ୍ଡ ସେଇ ଟାଇମ୍ରେ ସେମିତି କିଛି ନଥିଲେ, ବହୁତ ଭଲ ଥିଲେ। ତ ସଡ଼ନ୍ ତାଙ୍କର ଗୋଟେ ଏମିତି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିକି ଗୋଟେ ଭଲ ଲାଗିଲାନି, କାହିଁକିନା ଆମେ ତାଙ୍କ ସହିତ ଯେହେତୁ ଜଡ଼ିତ ଥିଲୁ ଆଣ୍ଡ କାମ କରିଥିଲୁ। ତ ଯାହା ବି ହେଉନା କାହିଁକି, ଗୋଟେ ବହୁତ ଭଲ ଆର୍ଟିଷ୍ଟଟାକୁ ଆମେ ହରେଇଛୁ, ସେଥିପାଇଁକା ବହୁତ ମର୍ମାହତ। ପିଣ୍ଟୁ ଭାଇଙ୍କ ସ୍ଥାନ କେହି ନେଇପାରିବେନି। ଯେକୌଣସି ବି ଆମେ ଆର୍ଟିଷ୍ଟ ବର୍ତ୍ତମାନ ଆଜିକା ଡେଟ୍ରେ କଳାକାରକୁ ହରେଇଛୁ, ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ତ ପିଣ୍ଟୁ ଭାଇ, ଆମର ବିଜୟ ଭାଇ, ଯାହା ବି ହେଉନା କାହିଁକି, ସମସ୍ତେ ସ୍ଥାନ କେହି ନେଇପାରିବେନି। ମେ ବି ତାଙ୍କ ଟାଇପ୍ର ଆଉ କିଏ ଆର୍ଟିଷ୍ଟ ଆସିପାରନ୍ତି, no doubt. So but not ଯେ ଆମେ ଏକ୍ଜାକ୍ଟଲି ଗୋଟେ ତାଙ୍କ ଭଳି ଆର୍ଟିଷ୍ଟ ପାଇପାରିବା। ସେ ସୁଟିଂରେ ଟିକେ ସିରିୟସ୍ ହେଇଯାନ୍ତି ଆଣ୍ଡ ତାଙ୍କ ସହିତ ଯେଉଁମାନେ ବି କାମ କରୁଛନ୍ତି, ନୂଆ ନୂଆ କାମ କରୁଛନ୍ତି, ମେ ବି ଡରିଯିବେ, କାହିଁକିନା ସେ ଯେଉଁ ଭଏସ୍ରେ କହନ୍ତି, ସଡ଼ନ୍ ଜଣକୁ ମାନେ ତାକୁ ସେ ଯେମିତି ଗୋଟେ ପରୀକ୍ଷା କଲା ଟାଇପ୍ର କଥାବାର୍ତ୍ତା କରନ୍ତି ଯେ ସେ ମୋତେ ଡରୁଛି କି ଡରୁନି। ଯାହା ବି ହେଉନା କାହିଁକି, କାମ ଉପରେ ଫୋକସ୍ କରନ୍ତି, କାମ ବହୁତ ଭଲ କରନ୍ତି। ତ କାମ ଛଡ଼ା ତାଙ୍କର ମଜାମସ୍ତି ସବୁ ଯାହା ଯେମିତି କରିବା ତ ସେମିତି କରନ୍ତି ସୁଟିଂ ସେଟ୍ରେ।